ହ୍ୟାଲୋ, ହାଏ, ନମସ୍କାର। ଆଜି ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ପଖାଳ ଖାଆନ୍ତୁ, ଖରାରୁ ବଞ୍ଚନ୍ତୁ, ପେଟ ଥଣ୍ଡା ରଖନ୍ତୁ, ସବୁ ଥଣ୍ଡା ରଖନ୍ତୁ। मैं और मेरा बेटा और मेरी परिवार वर्ग सब मिलके आज हम पखाल खाएंगे, ठीक है?
और मेरा हाँ।
कितना खाएंगे?
इतना खाएंगे।
खा खा के पेट फूल जाएगा तो?
इसका।
फटाफट जाओ, किचन से जो कुछ भी हुआ है लेके अंदर आ जाओ, ठीक है? ठीक है। ଦୌଡ଼ି ଦୌଡ଼ି ଯାଇଛି ଅଧା ହିନ୍ଦୀ ଶୁଣି। ପଖାଳ ରହିତା କଣ ଏରା क्या लाया रे?
ये लाया है।
अरे वाह, इतना सारा खाना! ଏଇଟା ହେଇଛି କ'ଣ? ହଁ, ବାସ୍, କଖାରୁ ଫୁଲ, କଖାରୁ ଫୁଲର ପିଠଉ। ଏଇଟା କରିଛି କଲରା ଆଳୁ ଚିପ୍ସ। ଏଇଟା ଭାବୁଥିବ ଚିକେନ୍, ତାହେଲେ ମନରୁ କାଢ଼ିଦିଅ ସେ ଭ୍ରମ। ଇଏ ଚିକେନ୍ ନୁହେଁ, this is for ପଣସ ପକୋଡ଼ା, ପିଓର ଭେଜ୍। ଆଉ ଏଇଟା ହେଲା ଆମର ଇଣ୍ଡିଆନ୍ ବାଇଗଣ। ସାବାସ ବେଟା। ଆଳୁ ଭଜା। ଇଏ ଗୋଟେ ଟମାଟୋ ଆଉ କାକୁଡ଼ି ପକେଇ ଗୋଟେ ପାଗଟେ, ରସାବଳି ପାଗ। ଏଠି ଗୋଟେ ବଡ଼ି ଚୁରାଟେ ହେଇଛି, ଛନଛନିଆ ବଡ଼ି ଚୁରାକୁ ସାଙ୍ଗେ ଛୁଙ୍କ ଦିଆ ପଖାଳ ଖାଇବା ଆମେ ଗଳ ଗଳ। ହୀରା ସବୁ ପୁରା ଫିନିଶ୍। ପୁରା ସେଟଅପ୍ଟା ଏଠି ରେଡ଼ି ହେଇଗଲା ପଖାଳ। ଆଉ ଟିକେ ସାଇଜ୍ କରିଦିଏ, ସେଟଅପ୍ଟା ଭଲ ଦେଖାହେବ। ଓ ଚାରିପଟେ ପଖାଳ ଚାରିପଟେ ହେଲା। ଆଜି ଜୀବନରେ ପ୍ରଥମ ଥର ପୁରା ବାହାଘର ଭୋଜି ଭଳିଆ ଖାଇଲା ଭଳିଆ ଲାଗିବ। ଶୁଖିଲା ଲଙ୍କାଟା ଦେଇଛି ଭାତରେ ଟିକେ ଦଳିକି। ଦହିଟା ପଡ଼ିଛି ଟି? ହଁ, ଦହିଟା ଭିତରେ ଅଛି। ଦହିଟା ଦଳିକି ପୁରା ଖାଇବା ପୁରା ଗନ୍ଧ ଗନ୍ଧ। ୟାଡ଼ା ନା, ତୁ ସେପଟିଆ ବସିଲେ କେମିତି ଖାଇବୁ?
ବିଙ୍କି ଦେଲା ସବୁ।
ये क्या कर दिया रे तुम? ये क्या कर दिया? पखाल दिवस में मामा को हैरान कर दिया। ମୁଁ ଚାଲିଲି ଖାଇବାକୁ ପଖାଳ। କେତେ ପ୍ରକାର? 1, 2, 3, 4, 5, 6, 7, 8ଟା, 8 ପ୍ରକାର ଆଇଟମ୍। ଜୀବନରେ ପ୍ରଥମ ଥର ଖାଉଛି। ବାହାଘର ଭୋଜିରେ ଖାଇଥିଲି, ଘରେ ଏତେ ହୁଏନି। ଆର ବର୍ଷ ପଖାଳ ଦିବସରେ କରିଥିଲା, ଆଜି ଏ ବର୍ଷ କରିଥିଲୁ। ପଖାଳ ଦିବସରେ ବେଶୀ ଖର୍ଚ୍ଚାନ୍ତ ନ ହେଇ ଘରେ ଆଳୁ ଭଜାକୁ 7 ପ୍ରକାର ଆଳୁ ଭଜା କରନ୍ତୁ, ଶାଗ ଭଜାକୁ 200 ପ୍ରକାର କରନ୍ତୁ। ଆପଣମାନେ ବି ଖାଆନ୍ତୁ, ଖୁସିରେ ରୁହନ୍ତୁ। ପଖାଳ ଜୋର ଜୋରେ, ଭଗବାନଙ୍କ ଦୟାରୁ ଜୋର ଜୋରେ ଖରା ହେଉ, ସମସ୍ତେ ଖରାରେ ସିଝି ଯାଆନ୍ତୁ ଆଉ ପଖାଳ ଖାଇକି ଘରେ ପଖାଳ ଦିବସ ପାଳନ କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟଟା ନିହାତି ଭାବରେ କରିବେ, ଯାହାଫଳରେ କି ମୁଁ ଆଗକୁ ଆଗକୁ ଯିବି, ଆଗକୁ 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 ଆଗକୁ। Bye bye.